ପ୍ରୋଗ୍ରାମ କ'ଣ ଥିଲା ଆଜି?
ପ୍ରୋଗ୍ରାମ ଆମର ଗୋଟେ ବନ୍ଧୁ ମିଳନ ମିଳି ଆମେ ସମସ୍ତେ ତ ସାଇ ପଡ଼ିଶା ଲୋକ ଏକାଠି ହେଇକିରି ଆଗାମୀ ଦିନରେ ଯେଉଁ ଆସୁଛି ଆହ୍ୱାନ, ତାକୁ କେମିତି ସମ୍ମୁଖୀନ ହେବୁ ସେ ବିଷୟରେ ଆମର ରଣନୀତି ପ୍ରସ୍ତୁତ କରୁଥିଲୁ।
ଆଜି ଯେଉଁ କର୍ମୀମାନଙ୍କର ଆଜି ଉତ୍ସାହ ଥିଲା ଏବଂ ଅଶୋକ ତ୍ରିପାଠୀ ଆସିଥିଲେ ଏଠିକି, ଆମ୍ ଆଦମୀ ପାର୍ଟିର ସ୍ଥିତି ବର୍ତ୍ତମାନ ପାଖୁଡ଼ାରେ କ'ଣ ଅଶୋକ ତ୍ରିପାଠୀ ଭାବୁଛନ୍ତି ଆଉ କର୍ମୀମାନେ କ'ଣ ଆଜି ପ୍ରତିଶ୍ରୁତି ଦେଲେ?
ମାନେ ବିଭିନ୍ନ ଲୋକ ବିଭିନ୍ନ ଭାବନା ଭିତରେ ଅଛନ୍ତି, କିନ୍ତୁ ଏଠି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି, ଅଶୋକ ତ୍ରିପାଠୀ ଏସବୁ ପ୍ରଶ୍ନ ନାହିଁ। ପ୍ରଶ୍ନ ଅଛି ବିକଳ୍ପର। ବିକଳ୍ପ ଯିଏ ହେବ ତାକୁ ଏଠିକା ଲୋକ ବହୁତ ସଚେତନ, ତାଙ୍କୁ ହିଁ ସେମାନେ ନିମନ୍ତ୍ରଣ କରିନେବେ ଏବଂ ତାକୁ ସମ୍ମାନିତ କରିବେ। ଆଉ ମୁଁ ହେଉଛି ଏ ଅଞ୍ଚଳର ପଡ଼ିଶା ଲୋକ, ସାହି ଲୋକ। ମୁଁ ଆଜି ଆସିନି, ମୁଁ ରେଗୁଲାର ଆସେ। ଏବଂ ଏଠି ମୁଁ ଆପଣ ଯେଉଁ କହୁଛନ୍ତି କର୍ମୀ, କର୍ମୀ କହିଲା ମୋ ଭାଇମାନଙ୍କୁ ବାଧିବ। ସିଏ ହେଉଛନ୍ତି ମାଲିକ, ମୁଁ ହେଉଛନ୍ତି ସେବକ। ମୁଁ ସେବକ ହିସାବରେ ଏଠିକି ଆସିଛି, ଆଗାମୀ ଦିନରେ ସେବା କେମିତି ହୁଏ ଦେଖେଇଦେବି ବୋଲି କହିକିରି ଯାଉଛି।
ଅଶୋକ ତ୍ରିପାଠୀ କର୍ମୀମାନଙ୍କୁ ଆଜି ପ୍ରତିଶ୍ରୁତି କ'ଣ ଦେଲେ?
ଏଠି ଯେଉଁ ମୋର ଭାଇମାନେ ଠିଆ ହେଇଛନ୍ତି, ଏଠି ମା ଭଗବତୀ ଅଛନ୍ତି, ସମସ୍ତଙ୍କ ଆଗରେ ମୁଁ କହିଗଲି, ମୁଁ ହେଉଛି ତୁମର ସେବକ ଏବଂ ତମ ପାଇଁ ମୁଁ ଏଠି ସେବା କରିବି ଆସି। ମୋ ପାଖେ ମୋର ପ୍ରତିଶ୍ରୁତି ହେଉଛି ବର୍ଷରେ ମୁଁ ଏଠି ଆସି ଗୋଟେ ଦିନ ତାଙ୍କ ଗାଁରେ ରହିବି, ସମସ୍ୟା ସହିତ ଜଡ଼ିତ ହେବି। ଏଇଟା ହେଉଛି ମୋର ସଂକଳ୍ପ।
ଇଏ ତ ହେଇଗଲା ଅଶୋକ ତ୍ରିପାଠୀଙ୍କର ବ୍ୟକ୍ତିଗତ। ନିର୍ବାଚନୀ ପ୍ରତିଶ୍ରୁତି କ'ଣ ଯୋଉଥିପାଇଁ କି କର୍ମୀମାନେ ଆମ୍ ଆଦମୀ ପ୍ରତି ଆକର୍ଷିତ?
ନିର୍ବାଚନ ପ୍ରତିଶ୍ରୁତି ହେଉଛି ଆମ ନେତା ଅରବିନ୍ଦ କେଜରିୱାଲ ତାଙ୍କର ଯେଉଁ ପଦାଙ୍କ ଅନୁସରଣ କରିକି ଆପଣ ଦେଖିଛନ୍ତି ନିକଟରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସେ କହିଛନ୍ତି 100 ୟୁନିଟ୍ ଛାଡ଼ କରିବେ ଇଲେକ୍ଟ୍ରିକ୍। ଆମେ ବିଜୁଳି ଏଇ ରାଜ୍ୟରୁ କିଣିକିରି ଅରବିନ୍ଦ କେଜରିୱାଲ ଦିଲ୍ଲୀରେ 200 ୟୁନିଟ୍ ମାଗଣା କରିଛନ୍ତି ଏବଂ ଶିକ୍ଷା ସେ ସର୍ବଜନୀନ କରିଛନ୍ତି, ସ୍ୱାସ୍ଥ୍ୟ ମହଲା କ୍ଲିନିକ୍ କରିଛନ୍ତି, ବେରୋଜଗାରକୁ ସମାଧାନ କରିଛନ୍ତି, ମହିଳା ସଶକ୍ତିକରଣ କରିଛନ୍ତି। ଏଇ ଯେଉଁ ସମସ୍ୟା, ଏ ସମସ୍ୟା ସମସ୍ତଙ୍କର। ଯଦି ପ୍ରତି ପରିବାରର ଏ ପାଞ୍ଚଟି ଜିନିଷ ସମାଧାନ ହେଇଯାଏ, ଦେଶ ସୁନା ହେଇଯିବ, ରାଜ୍ୟ ସୁନା ହେଇଯିବ। ଏ ଯେଉଁ ନାଟକରେ କହୁଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ରାଜ୍ୟ, ଆଜିକା ଡେଟ୍ରେ ଦେଖନ୍ତୁ BPL ସଂଖ୍ୟା କେତେ। କାଲି ଯାଇନି 15 ଦିନ ହେବ ଭଲ ଭଲ ଲୋକଙ୍କୁ 1000 ଟଙ୍କା, 2ଟା ଶଙ୍ଖ ବ୍ୟାଗ, ଗୋଟା ବ୍ୟାଗ ଭିକ ମାଗିବାକୁ, ଗୋଟା ବ୍ୟାଗ ପରିବା କରିବାକୁ। ଏ ଯେଉଁ ପ୍ରହସନ, ଏ ଆଜି ଏଇ ନିର୍ବାଚନରେ ଏ ପ୍ରହସନ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଆଜ୍ଞା, ଆମେ ଶୁଣିଛୁ ଅଶୋକ ତ୍ରିପାଠୀ ମଧ୍ୟ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଗୋଟେ କିଛି ପଦାଧିକାରୀ ଥିଲେ। ସେ ଭୋଟଟା ବର୍ତ୍ତମାନ ଅଶୋକ ତ୍ରିପାଠୀଙ୍କୁ ସାହାଯ୍ୟ କରିବ କି?
ବର୍ତ୍ତମାନ କଥା ନୁହଁ। ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ମୁଁ ଗଠନ କରିଛି, ମୁଁ ପ୍ରତିଷ୍ଠାତା ଏବଂ ବର୍ତ୍ତମାନ ରାଜ୍ୟ ସମ୍ପାଦକରେ ଅଛି, ରହିବି, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ କରିବି। ମୁଁ ଶ୍ରମିକମାନଙ୍କ ପାଖରେ ବାଗଦାତା। ଏବଂ ଆଜିକା ଦିନରେ ଯଦି ଏଇ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏକରେ ଭାଇଚାରା, ଦୁଇରେ ଶ୍ରମିକମାନେ ବନ୍ଧୁ, ତିନିରେ ବିପଦରେ ମୁଁ ଠିଆ ହୁଏ। ଯେଉଁ ଲୋକମାନେ ଆଜି ଏକ୍ସପାୟାର୍ଡ କରିଯାଆନ୍ତି, ମୁଁ ଯାଇ ତାଙ୍କର ଶ୍ମଶାନରେ ପହଞ୍ଚେ। ଏମିତି ଗୋଟିଏ ନେତା କିଏ ଦେଖେଇ ଦିଅନ୍ତୁ ଯେ କି ଲୋକ ମରିଗଲା ପରେ ଶ୍ମଶାନରେ ଦାହ ହେବାକୁ, ସଂସ୍କାର ହେବାକୁ ଯାଇ ପହଞ୍ଚେ, ଦେଖାନ୍ତୁ। ତେଣୁ ମୁଁ
ଆମ ସୁଖ ଦୁଃଖର ସାଥୀ।
ବର୍ତ୍ତମାନ ପ୍ରମୁଖ ଚାରୋଟି ଦଳ ପାଖୁଡ଼ା ବିଧାନସଭା ନିର୍ବାଚନରେ ଲଢ଼େଇ କରୁଛନ୍ତି, ସମସ୍ତଙ୍କର ମଧ୍ୟ ସମାନ ନିର୍ବାଚନୀ ପ୍ରତିଶ୍ରୁତି। ଏଥିରେ ଆମ୍ ଆଦମୀ ପାର୍ଟି କି ମାନେ ଲୋକ ଗ୍ରହଣ କେମିତି କରିବେ?
ଲୋକ ସବୁଦିନ ଗୋଟେ ଆମର ଗପ ଶୁଣୁଛୁ, ଏଇ ବାଘ ନେଇଗଲା, ବାଘ ନେଇଗଲା। ଯଦି ଲୋକ ପଛରେ ଗୋଡ଼େଇବେ କେବେ ଆରେ ଭୁଲେଇ ଦେଲି, କିନ୍ତୁ ଯେଉଁଦିନ ଅଶ୍ରୀ ବାଘ ନେଇଯାଏ ସେଦିନ କେହି ଯାଆନ୍ତିନି ତା ପଛରେ। କିନ୍ତୁ
ବିଜେଡି ସରକାର ଦଳ ସିଏ ମଧ୍ୟ ସେମ୍ ପ୍ରତିଶ୍ରୁତି ଦେଇଛି, ବିଜୁଳି, ମହିଳା ସଶକ୍ତିକରଣ ଏବଂ ଆଉ ଯାହା ପ୍ରତିଶ୍ରୁତି ଆପଣଙ୍କର ଅଛି ସେ ବିଜେଡି ମଧ୍ୟ ଦେଇଛି।
ଆଜ୍ଞା,
ବିଜେଡି ପ୍ରତିଶ୍ରୁତିକି ନେଇ କ'ଣ
କିଏ କ'ଣ ପ୍ରତିଶ୍ରୁତି ଦେବ ସେ କଥା ପାଇଁ ମୁଁ ଉତ୍ତରଦାୟୀ ନୁହଁ। ଗୋଟେ କଥା ହେଉଛି, ପରୀକ୍ଷା ନିରୀକ୍ଷା ହେଇସାରିଲା ପରେ ଯେଉଁ କାର୍ଯ୍ୟଟା ହେଇଛି ସେଇଟା ବଡ଼ ନା ଜଣେ କହିଦେଇଛି ତା ପଛରେ ବଡ଼? ଆମେ କରିକି ଦେଖେଇଛୁ, ସେ କରିକି ଦେଖାନ୍ତୁ। ପଦାଙ୍କ ଅନୁସରଣ କରୁଛନ୍ତି ଅରବିନ୍ଦ କେଜରିୱାଲଙ୍କର, ଏ ପ୍ରମାଣ ହେଇଗଲା ଆଜି। ତେଣୁ ଯାହା ଆମର ପ୍ରତିଶ୍ରୁତିଟା କାର୍ଯ୍ୟରେ ପରିଣତ ହେବ। ଏବଂ ଏଠି ମୁଁ ଦୃଢ଼ୋକ୍ତ ଦେଇ କହୁଛି, ମୁଁ 30,000 ଅଧିକା ଭୋଟରେ ମୁଁ ଜିତିବି, ଏଇଟା ଚୁଟିଆ କଥା ନୁହଁ।